ନମସ୍କାର, ତପନ ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଓଡ଼ିଶାର ପାଣିପାଗକୁ ନେଇ ଆସିଛି ଏକ ଚିନ୍ତାଜନକ ଖବର। ଚଳିତ ବର୍ଷ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ସୁପର ଏଲନିନୋ ପ୍ରଭାବରେ ଓଡ଼ିଶାରେ ମୌସୁମୀ ବର୍ଷାର ପରିମାଣ ହ୍ରାସ ପାଇବା ସହ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁଯାୟୀ ଜୁନରୁ ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ସେପ୍ଟେମ୍ବର ମାସ ବେଳକୁ ଏହି ଏଲନିନୋ ସ୍ଥିତି ଆହୁରି ସକ୍ରିୟ ହେବାକୁ ଥିବାରୁ ରାଜ୍ୟରେ ମରୁଡ଼ି ଆଶଙ୍କା ବୃଦ୍ଧି ପାଇପାରେ। ସେହିପରି ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷା ଓ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ତା'ଠାରୁ ଅଧିକ ବର୍ଷା ହେବା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହି ସୁପର ଏଲନିନୋ ମହାବିପର୍ଯ୍ୟୟ ଆଣିବ। ପୁରା ଆଲର୍ଟରେ ସାରା ଭାରତ। ରାଜ୍ୟଗୁଡ଼ିକୁ କେନ୍ଦ୍ର କୃଷି ମନ୍ତ୍ରଣାଳୟର ନିର୍ଦ୍ଦେଶ। ଜିଲ୍ଲା ସ୍ତରରେ ଶୀଘ୍ର ପ୍ରସ୍ତୁତ କର ଆକ୍ସନ ପ୍ଲାନ୍। ଏଲନିନୋ ପ୍ରଭାବରେ ଭାରତ ସମେତ ବିଭିନ୍ନ ଦେଶରେ ବର୍ଷାର ପରିମାଣ କମିଯିବା ନେଇ ଯେଉଁ ଆଶଙ୍କା ଉପୁଜିଛି, ତାହା ପ୍ରାୟତଃ ସତ ହେବାକୁ ଯାଉଛି। ମୌସୁମୀ ଦୁର୍ବଳ ପାଲଟିବ, ସ୍ୱଳ୍ପ ବୃଷ୍ଟି ସ୍ଥିତି ଦେଖାଦେବ। ଏହା ଯୋଗୁଁ ଭାରତ ସମେତ ବିଶ୍ୱବ୍ୟାପୀ 3 ମାସ ପର୍ଯ୍ୟନ୍ତ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏହା ଭୟଙ୍କର ଖାଦ୍ୟ ସଙ୍କଟକୁ ଡାକି ଆଣିବ। ଭାରତୀୟ ପାଣିପାଗ ବିଭାଗ ପରେ ଏବେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ WMO ବୈଷୟିକ ଜଳବାୟୁକୁ ନେଇ ସତର୍କତା ଜାରି କରିଛି। ଜାତିସଂଘର ଏହି ପାଣିପାଗ ଏଜେନ୍ସି କହିଛି, ପ୍ରଶାନ୍ତ ମହାସାଗରରେ ଦ୍ରୁତ ଗତିରେ ଗରମ ହେଉଥିବା ଜଳ କାରଣରୁ ଜୁନ୍ ଅଗଷ୍ଟ ମଧ୍ୟରେ ଏଲନିନୋ ସୃଷ୍ଟି ହେବାର ଆଶଙ୍କା 80% ରହିଛି। ନଭେମ୍ବର ସୁଦ୍ଧା ଏହାର ଉପସ୍ଥିତି 90% ବା ତା'ଠାରୁ ଅଧିକ ହେବାର ଆଶଙ୍କା ଉପୁଜିଛି। ଏହାଦ୍ୱାରା ଆକଳନ ଅନୁସାରେ ଏଲନିନୋ ଆଗକୁ ଆହୁରି ମଜବୁତ ହୋଇପାରେ। ଏହାଦ୍ୱାରା ଭାରତ ସମେତ ବିଶ୍ୱବ୍ୟାପୀ ମରୁଡ଼ି, ବନ୍ୟା, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ପାଣିପାଗର ବିପଜ୍ଜନକ ରୂପ ଦେଖିବାକୁ ମିଳିପାରେ। ଏଭଳି ସ୍ଥିତିରେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ତମାମ ରାଜ୍ୟ ଏବଂ ପାଣିପାଗ ଏଜେନ୍ସିଗୁଡ଼ିକୁ ଏଲନିନୋ ପ୍ରଭାବରେ ସ୍ୱାଭାବିକଠାରୁ କମ୍ ବର୍ଷାକୁ ଦୃଷ୍ଟିରେ ରଖି ଆଗୁଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସ୍ତରରେ ଯୋଜନା ବନାଇବାକୁ କୁହାଯାଇଛି। କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଚାଷୀମାନଙ୍କ ପାଖରେ ତୁରନ୍ତ ସୂଚନା ପହଞ୍ଚାଇବା ଲାଗି ଡିଜିଟାଲ ଏବଂ କଲ୍ ସେଣ୍ଟର ସେବା ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। WMOର ବୈଜ୍ଞାନିକ ଅନୁସାରେ ପ୍ରଶାନ୍ତ ମହାସାଗରର ଉପରିଭାଗର ନିମ୍ନ ପାଣି ସ୍ୱାଭାବିକଠାରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ଗରମ ହୋଇଥିବା ଦେଖିବାକୁ ମିଳିଛି। ଏହା ବେଶ ଚିନ୍ତାଜନକ ବିଷୟ, କାହିଁକିନା ଆଗରୁ ମାତ୍ର 2 ଡିଗ୍ରୀରେ ସୀମିତ ରହୁଥିଲା। ଏବେ ଯେତେବେଳେ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି ପ୍ରଶାନ୍ତ ମହାସାଗରର ଉପରିଭାଗ ଜଳ, ତାହା ନିଶ୍ଚିତ ଏକ ବିପଦ ଆଡ଼କୁ ଟାଣି ଆଣୁଛି ସାରା ପୃଥିବୀକୁ। ସମୁଦ୍ରରେ ଜମା ହୋଇଥିବା ଏହି ଅତିରିକ୍ତ ଉତ୍ତାପ ଉପରିଭାଗକୁ ଗରମ କରିଦେଉଛି। ଏହାଦ୍ୱାରା ଏଲନିନୋକୁ ଅଧିକ ବଳ ମିଳୁଛି। ପାଣିପାଗ ବିଜ୍ଞାନୀମାନେ ଏଥର ସୁପର ଏଲନିନୋକୁ ନେଇ ସତର୍କବାଣୀ ଜାରି କରିଛନ୍ତି। ମୌସୁମୀ କେରଳ ଛୁଇଁବା ବେଳକୁ ଏଲନିନୋ ନିଜର ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚିପାରେ। ଏଲନିନୋ ଏକ ପ୍ରାକୃତିକ ଜଳବାୟୁ ଘଟଣା। ପ୍ରଶାନ୍ତ ମହାସାଗର ମଧ୍ୟ ଓ ପୂର୍ବ ଭାଗ ସମୁଦ୍ର ପାଣି ସ୍ୱାଭାବିକଠାରୁ ଅଧିକ ଗରମ ହେବା ସ୍ଥିତିରେ ଏଲନିନୋ ହୋଇଥାଏ। ସମୁଦ୍ରର ତାପମାତ୍ରାରେ ଏହି ପରିବର୍ତ୍ତନ ବିଶ୍ୱବ୍ୟାପୀ ବାୟୁ ଓ ପାଣିପାଗ ପଦ୍ଧତିକୁ ପ୍ରଭାବିତ କରିଥାଏ। ଏହା ଯୋଗୁଁ ଅନେକ ଦେଶରେ ପାଣିପାଗ ଅଚାନକ ବଦଳିଯାଏ। କେଉଁଠି ମରୁଡ଼ି ତ କେଉଁଠି ଭୀଷଣ ବର୍ଷା ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦିଏ। ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏହାଛଡ଼ା ଉତ୍ତର ଓଡ଼ିଶାରେ ସାଧାରଣଠୁ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ତା'ଠାରୁ ଟିକେ ଅଧିକ ବର୍ଷିବ। ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍, ପ୍ରାୟ 90% ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏମିତିକି ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଏଲନିନୋର ପରିସ୍ଥିତି ସ୍ଥିତି ଗମ୍ଭୀର ହେଉଥିବାରୁ ଶୀତ ମଧ୍ୟ ନ ହୋଇପାରେ। ତେଣୁ ଦୀର୍ଘ ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଓ ଗୁଳୁଗୁଳି ଲାଗି ରହିଛି। କେତେକ ସ୍ଥାନରେ ବର୍ଷା ହେଉଥିଲେ ମଧ୍ୟ ତାତିରୁ ସମ୍ପୂର୍ଣ୍ଣ ତ୍ରାହି ମିଳୁନାହିଁ। Bureau report, Tapan news.